Hi everyone, welcome to Easy Competitive Classes. In this video, we will discuss about drainage system of Odisha. Okay, ତ ଯାହା ବି ରିଭର ସିଷ୍ଟମ ରହିଛି ଆମର ଓଡ଼ିଶାର, ତ ସେସବୁ ଉପରେ ଡିସ୍କସନ କରିବା। ୱାଟରଫଲ, ଲେକ୍, ଓକେ, ତ ଏସବୁ ଉପରେ ଆମେ ରିଜର୍ଭର ଯାହା ବି ରହିଛି ତ ଡିସ୍କସନ କରିବା। ତ ରିଭିଜନ ପର୍ପଜରେ ରହିବ, ଯେଉଁମାନେ ବି ଅଲରେଡି ପଢିଥିବେ ତାଙ୍କ ପାଇଁ ମଧ୍ୟ ବେନିଫିସିଆଲ ରହିବ, ଆଉ ଯେଉଁମାନେ ମଧ୍ୟ ଆଟଲିଷ୍ଟ ୱାନ୍ସ ବି ପଢିନାହାନ୍ତି ତ ତାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ ରହିବ, କାରଣ ଆଟଲିଷ୍ଟ ୱାନ୍ସ ଶୁଣିଲେ ମଧ୍ୟ ସେସବୁ ଜିନିଷ ଏକ୍ଜାମ ହେଲେ ସଠିକ ଆନ୍ସର ଚୁଜ୍ କରିବା ପାଇଁ ହେଲ୍ପଫୁଲ ରହିବ। ଓକେ, ତ without wasting time, let's start. ତ ଏଠି କ'ଣ ଦିଆହେଇଛି ଦେଖ। ଫାର୍ଷ୍ଟ କ'ଣ ଦିଆହେଇଛି ନା which river flow over ହେଉଛି state of Jharkhand, Odisha and ହେଉଛି ୱେଷ୍ଟ ବେଙ୍ଗଲ। ତ ତିନିଟା ରାଜ୍ୟ ଦେଇକିନା ପ୍ରବାହିତ ହେଇଛି କୋଉ ନଦୀଟା? ତ ଅପସନ ଦେଖିବ, ସେଠି ଯେ ରହୁଛି ସୁବର୍ଣ୍ଣରେଖା ରିଭର। ଆଚ୍ଛା, ଟିକେ ଖାଲି ନହେଲେ ହାଲକା ଦେଖିନିଅ, ଏଇ ଯେଉଁ ରିଭର ସିଷ୍ଟମ ଆମ ଯାହା ବି ଦେଖୁଛେ, ଇଏ ସବୁ କ'ଣ ଯଦି ଆମେ ଦେଖିବା ଅରିଜିନ ବା ଉତ୍ପତ୍ତି ଦୃଷ୍ଟିରୁ, ତ ଯଦି ଦେଖିବା ତ କିଛି କାଟାଗୋରାଇଜ କରାହେଇଛି। ଓକେ, ତ ଏସବୁ ଜାଣିଥିବ ସମସ୍ତେ, ଯେଉଁ ଛୋଟା ନାଗପୁର ପ୍ଲାଟେରୁ କୋଉ ନଦୀ ସବୁ ବାହାରିଛି ତମର? ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ। ଏଣ୍ଡ ହଉଛି ଅମରକଣ୍ଟକ ପ୍ଲାଟେରୁ ତମର ମହାନଦୀ। କ୍ଲିୟର? ଏଣ୍ଡ ଯଦି ଦେଖିବା ମହାନଦୀ ଯେଉଁ ଡେଲ୍ଟା ଅଣ୍ଡରରେ ଅଛି, ସେଠୁ କ'ଣ କ'ଣ ଗୁଡ଼ା ବାହାରିଛି ନା ଇଏ ହଉଛି ବିଭିନ୍ନ ପ୍ରକାର ନଦୀ ଅଛି, ପ୍ରାଚୀନ ନଦୀ ଯେଭଳିଆ ଧାନୁଆ, ଓକେ, ତ ରତ୍ନଚିରା, ଏଇସବୁ ଜିନିଷ, ନୁନା, ଏଇସବୁ ଜିନିଷ ହଉଛି ତମର ଯାହା ବି ନଦୀ ବାହାରିଛି ସବୁ ଉତ୍ପତ୍ତି ଦୃଷ୍ଟିରୁ। ଓକେ, ଆଉ କେଉଁଝର ଯେଉଁ ରହିଛି, ଯେଉଁ କେଉଁଝର ପ୍ଲାଟେରୁ, ତ ଏଇଠି ହଉଛି ତମର କ'ଣ ନା ବୈତରଣୀ ରିଭର। ଏସବୁ ବେସ୍ ଜିନିଷ ତ I Hope clear ଥିବ, ଠିକ ନା ନାହିଁ? ଆଉ ଇଷ୍ଟର୍ନ ସ୍ଲୋପ ଯେଉଁ ଇଷ୍ଟର୍ନ ଘାଟର, ତ ସେଠୁ ବୁଢାବଳଙ୍ଗ, ଋଷିକୁଲ୍ୟା ଆଉ ହଉଛି ସାଳନ୍ଦୀ। ଏହା ଛଡା ବି ଆଉ ବି କିଛି ଜିନିଷ ଅଛି, ଯେମିତିକା ମୁଁ କହିଦଉଛି, ଏଇଠି ଲେଖ। ତ ଏଇଠି ଦେଖ, କିଛି ଯଦି ଯେମିତିକା ଧରାଯାଉ ସେ ଯଦି କହିବ ଏଇ ଦୃଷ୍ଟିରୁ ଧରାଯାଉ କିଛି ରିଭର ଅଛି ଯେଗୁଡା ତମର କେମିତିକା ନା ସେମାନେ ହଉଛି ତାଙ୍କ ସୋର୍ସେସ୍ ଗୁଡା ଆଉଟସାଇଡ। ଇଏ ଯଦି ଓଡ଼ିଶା ହେଲା, ସପୋଜ ଇଏ ହଉଛି ତମର ଓଡ଼ିଶା, ଓକେ, ଇଏ ଯଦି ଓଡ଼ିଶା ହେଲା ତ ଗୋଟେ କଥା, ତ ତାଙ୍କ ସୋର୍ସେସ୍ ଗୁଡା ମାନେ ଉତ୍ପତ୍ତି ହଉଛି ବାହାରୁ ଆସିକିନା ସେମାନେ ଓଡ଼ିଶାକୁ, ଓଡ଼ିଶା ଦେଇକିନା ଆଇଦର ଫ୍ଲୋ ହେଇଥିବେ। ତ that is ତ ରିଭର that have ହଉଛି କ'ଣ ସୋର୍ସେସ୍ ଆଉଟସାଇଡ ଷ୍ଟେଟ୍, ଆମର ହଉଛି ଓଡ଼ିଶା ବାହାରେ ତାଙ୍କର ହଉଛି ଉତ୍ପତ୍ତି ରହିଛି। ଆଉ କିଛି ରିଭର ଅଛି ଯେଗୁଡାକୁ ଇନସାଇଡ ଷ୍ଟେଟ୍, ମାନେ ଓଡ଼ିଶାରୁ ହିଁ ବାହାରିକିନା ଯାଇ ଆଇଦର ବଙ୍ଗୋପସାଗର ଯାଇକିନା ମିଶିଛନ୍ତି, ଠିକ ନା ନାହିଁ? ତ ଓଡ଼ିଶାରୁ କିଛି ତାଙ୍କର ଉତ୍ପତ୍ତି ଦୃଷ୍ଟିରୁ ଯଦି ମୁଁ କହୁଛି, ଓକେ। ଆଉ କିଛି ରିଭର ଅଛି ଯେଗୁଡା କ'ଣ ନା ଓଡ଼ିଶାରୁ ବାହାରିଛନ୍ତି ସତ, କିନ୍ତୁ ଓଡ଼ିଶାରୁ ବାହାରିକରି ସେ ଡାଇରେକ୍ଟ ହଉଛି ବଙ୍ଗୋପସାଗରରେ ମିଶି ଯାଇନାହାନ୍ତି ବା ପଡିନାହାନ୍ତି, ତ ଆନ୍ଧ୍ରପ୍ରଦେଶ ଦେଇକିନା ଫ୍ଲୋ ହେଇଛି। ତ ଏଇଭଳିଆ ବି କିଛି ନଦୀ ଅଛନ୍ତି, ଯେମିତିକା ତମେ ଜାଣିଥିବ ବଂଶଧାରା ନଦୀ, ଠିକ ନା ନାହିଁ? ତ ନାଗାବଲି, ବଂଶଧାରା, ତ ବାହୁଡା, ଏସବୁ ଯାହା ବି ନଦୀ ରହିଛି, ଏସବୁ ଜିନିଷ ହଉଛି ତମର କଣ ହେଇଛି ନା କିଛି ଗୋଟେ ଷ୍ଟେଟ ଦେଇକିନା ସେ ଫ୍ଲୋ ହେଇଛି। ଆଉ କିଛି ନଦୀ ଅଛି ଯେଗୁଡା କି ତମେ ଯଦି ଦେଖିବ କେଭଳିଆ କଣ ନା ତ ସେ ହଉଛି ଇନସାଇଡ ହଉଛି ଓଡ଼ିଶା, ଓଡ଼ିଶା ଭିତରେ ହଉଛି ସେ ୱାନ୍ ଟାଇପ ଅଫ ହେଇଛି, କିନ୍ତୁ ତା ଶାଖା ନଦୀ ଗୁଡା ଯେଗୁଡା ଟ୍ରିବ୍ୟୁଟାରୀ ଯେଉଁ କହୁଛ ବା ଉପନଦୀ, ତ ସେ ସବୁ ହଉଛି ଯାଇକିନା ଅଲଗା ଷ୍ଟେଟରେ ଯାଇଛି। ତ ଏଇଭଳିଆ ଦୃଷ୍ଟିରୁ ବି ମଧ୍ୟ ତମର ରହିଛି। ତ ସେଇଭଳିଆ ଯଦି ମୁଁ କହିଲେ, ଯଦି ଦେଖିବ ଆଉଟସାଇଡ ଯେଉଁ ଷ୍ଟେଟ ଅନୁଯାୟୀ ଯଦି ଦେଖିବା, ତ ସେ ହଉଛି ତମର କିଏ ଆସିଯିବ? ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ତ ଏଇ ସବୁ। ଓକେ, ତ I Hope ଇଏ ହଉଛି କ୍ଲିୟର ହଉଥିବ। ତ ଯଦି ଦେଖିବା ସୁବର୍ଣ୍ଣରେଖା କଥା ଯଦି ବି ଦେଖିଦେବା, ତ I Hope ଇଏ ହଉଛି ଆଉ ଟିକେ କ୍ଲିୟର ହେଇଯିବ, ଠିକ ନା? ତ ଅବଭିୟସଲି ଇଏ ଦେଖ, ସୁବର୍ଣ୍ଣ ଯେଉଁ ଛୋଟ ଇଏ ହଉଛି ଅରିଜିନାଲ କୋଉଠି ହେଇଛି ସୁବର୍ଣ୍ଣରେଖା ନା ଛୋଟା ନାଗପୁର ଯେଉଁ ପ୍ଲାଟେଉ ରହିଛି। କେତେବେଳେ ବିହାର ଦେଇଥିବ, କେତେବେଳେ ଝାଡ଼ଖଣ୍ଡ ଦେଇଥିବ। ମୁଁ ଯେତେବେଳେ ବି ତମେ ଜିଓଗ୍ରାଫିର ଯେଉଁ ସିରିଜ କରିଥିଲି ଲେକ୍ଚର, ଯେଉଁ ଫିଜିକାଲ ଜିଓଗ୍ରାଫି, ଓକେ, ତ ସେ ଯଦି ଯେଉଁମାନେ ଦେଖିଥିବ ସେଠି ଜାଣିଥିବ, ସେଠି କୁହା ହେଇଛି କେଭଳିଆ ପ୍ଲାଟେଉ ମାନଙ୍କର ଏଇ ରହିଛି। ଓକେ, ତ ଛୋଟା ନାଗପୁର ପ୍ଲାଟେଉ ଯେଠି କେତେବେଳେ ଛତିଶଗଡ଼ ବି ଦିଆହେଇଥିବ, କେତେବେଳେ ଝାଡ଼ଖଣ୍ଡ, ବିହାର, ତ କନଫ୍ୟୁଜିଂ କ୍ରିଏଟ ହେବାର କିଛି ନାହିଁ। ଓକେ, ତ ଏଇ ଛୋଟା ନାଗପୁର ପ୍ଲାଟେଉରେ ଇଏ ହଉଛି ବାହାରିକି, ତ ଯଦି ଦେଖିବ ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ ଦେଇକିନା ସେ ମାନେ ଫ୍ଲୋ ହେଇକି ସେ ହଉଛି କୋଉଠି ତ ବାଲେଶ୍ୱର ଜିଲ୍ଲା ଦେଇକିନା, ଯେଟା କି ଆମର ଓଡ଼ିଶାକୁ ଏଣ୍ଟ୍ରି କରିଛି, ଠିକ ନା ନାହିଁ? ତ ବାଲେଶ୍ୱରର ବି ପୁରା ଏକ୍ଜାକ୍ଟ ଯଦି ଦେଖିବା, ଇଏ ହଉଛି ଜଳେଶ୍ୱର ପାଖାପାଖିରେ। ଏଇଠି ଦେଖ, ଏଠି କଣ ଲେଖା ହେଇଛି? ଲକ୍ଷ୍ମଣନାଥ ଜଳେଶ୍ୱର। ଓକେ, ତ ଜଳେଶ୍ୱର ଦେଇକି ସେ ହଉଛି ଏଣ୍ଟର କରିଛି, ତାପରେ ହଉଛି ବାଲେଶ୍ୱର ଦେଇକି ପୁରା ପୁଣି ଡ୍ରେନ୍ ଇଣ୍ଟୁ ମାନେ କଣ ପଡିଛି କୋଉ ଜାଗାରେ ନା ବେ ଅଫ ବେଙ୍ଗଲରେ। ଏ ସବୁ କ୍ଲିୟର। ଓକେ, ତ ଦେନ୍ ହଉଛି ଇଏ ହଉଛି ଫ୍ଲୋ ହେଇଛି ତମର ମୟୂରଭଞ୍ଜ, ବାଲେଶ୍ୱର। ଇମ୍ପୋର୍ଟାଣ୍ଟ କଣ ରହୁଛି? ଇମ୍ପୋର୍ଟାଣ୍ଟ ଏଇଠି ରହିଯାଉଛି ଦେଖ, ଇଏ ହଉଛି ମଲ୍ଟି ଷ୍ଟେଟ୍ ରିଭର, ଠିକ? ଅବଭିୟସଲି ତିନିଟା ଷ୍ଟେଟ୍ ଦେଇକିନା ଯାଉଛି, ଠିକ ନା? ଝାଡ଼ଖଣ୍ଡ, ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ। ତ ଇଏ ହଉଛି କ୍ଲିୟର ରହିଲା। ଦେନ୍ ହଉଛି ଦେଖିବା ୟାର ହଉଛି କିଛି ଲେଫ୍ଟ ଯେଉଁ କହୁଛ ଯେଉଁ ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ତ ରାଇଟ ସାଇଡରେ କଣ କଣ ସବୁ ଶାଖା ନଦୀ ଗୁଡା ରହିଛି? କାଞ୍ଚି, ଯେଉଁ କାକରି ଆଉ ହଉଛି ଖରଖାଇ। ଓକେ, ତ।
ଇଏ ହଉଛି ରହିଛି। ଏଣ୍ଡ ହଉଛି ଯଦି ଦେଖିବ, ଆଉ ହଉଛି ଯେଉଁ ହଁ ରାରୋ ଆଉ ହଉଛି ଗାରୋ। ଓକେ, ତ ପ୍ରୋନାଉନ୍ସିଏସନ ଯିବନି, ତ କେତେବେଳେ ବି ତୁମେ ଯେମିତିକା ତାକୁ ଏଇ କରିକିନା ପ୍ରୋନାଉନ୍ସ କରିକି ବି ଏକ୍ଜାମ ହଲରେ ଠିକ କରିବା ଦରକାର। ଓକେ, ଦେନ୍ ହଉଛି ଇଏ ହଉଛି ଆପଣମାନେ ଯଦି ଦେଖିବେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କଣ ନା ଦୁଲମ। ଓକେ, ତ ଏତିକି ହଉଛି ତା ହଉଛି କଥା ହଉଛି କୁହାଯାଇଛି। ତ କ୍ୱେଶ୍ଚନ ବି ଏମିତି ବି ଡାଇରେକ୍ଟ ଆସୁଛି। ଦେଖ, ଦ ଟ୍ରିବ୍ୟୁଟାରୀ ଅଫ ହଉଛି Raro, Kanchi, Garo etcetera belong to which river? Clear? ତ କୋଉ ରିଭର ଯିବ? ତ ଅବଭିୟସଲି ଇଏ ହଉଛି ସୁବର୍ଣ୍ଣରେଖା, ଆପଣମାନେ ଏବେ ଜାଣିପାରିଲେ, ଠିକ ନା ନାହିଁ? ତ ଏ ବି ଫାର୍ଷ୍ଟ କ୍ୱେଶ୍ଚନ କହିଲି, ଯେଉଁଟା ହଉଛି ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ ଦେଇକିନା ମଲ୍ଟି ଷ୍ଟେଟ୍ ରିଭର, ଠିକ? ତ ଇଏ ହଉଛି ରହିଛି। ଆଉ ଦୈର୍ଘ୍ୟ ଫୈର୍ଘ୍ୟ ଯାହା ବି ସବୁ ଲେନ୍ଥ ବା ଲଙ୍ଗ କେତେ, ଏସବୁ ଜିନିଷ ଏତେ ଦରକାର ନାହିଁ। ଓକେ, ଯଦି ରଖିପାରିବ ମାଇଣ୍ଡରେ ଏସବୁ ଭଲ, କିଛି ସେମିତି ଖରାପ ନୁହେଁ। ଓକେ, ଦେନ୍ ଯଦି ଦେଖିବା 3, which of the following is the ହଉଛି, ଓ ଆଚ୍ଛା, ଅପସନ କିଛି ଥିବ, ଠିକ ନା ନାହିଁ? ତ ସେକେଣ୍ଡ ଲାର୍ଜେଷ୍ଟ ହଉଛି river in Odisha. Second largest river କହିଲେ କୋଉଟା? ତ ସମସ୍ତେ ଜାଣିଛୁ, ଇଏ ହଉଛି କିଏ ନା ହଉଛି ବ୍ରାହ୍ମଣୀ, ଠିକ ନା? ଇମ୍ପୋର୍ଟାଣ୍ଟ ଏଇଠି ବି ସବୁବେଳେ ଗୋଟେ ପଚାରେ, ଏଇ ଯୋଉ ବ୍ରାହ୍ମଣୀ ଦେଖୁଛ, ଠିକ ନା? ଏଇ ତ ବ୍ରାହ୍ମଣୀ ଏଇଠି ଜାଣିଥିବ, ଗୋଟେ ହଉଛି ତୁମର ଶଙ୍ଖ ଆଉ ଗୋଟେ ହଉଛି କୋଏଲ, ଯୋଉ କହୁଛ ହଁ କୋଏଲ ନଦୀ। ଶଙ୍ଖ ଆଉ କୋଏଲ ଏଇ ଦୁଇଟା ନଦୀ ଯେତେବେଳେ ଛୋଟା ନାଗପୁର ଯୋଉ ଆମର ପ୍ଲାଟେଉ ମାଳଭୂମିରୁ ବାହାରିକି ଇଏ ହଉଛି କଣ କରିଛନ୍ତି ନା ଏ ଦୁଇଟା ହଉଛି ନଦୀ ତୁମ ରାଉରକେଲା ଠାରେ ଯେଉଁ ରହିଛି କଣ ବେଦବ୍ୟାସ, ଯେଉଁ ବେଦବ୍ୟାସ ଗୋଟେ ଜାଗା ରହିଛି, ତ ସେଠାରେ ଏଇ ଦୁଇଟା ହଉଛି ମିଶିକିନା ଯେତେବେଳେ କଣ ଦୁଇ ଜଣ ହଉଛି କନେକ୍ଟ ହେଇଛନ୍ତି ସେଇ ଜାଗାକୁ, ତାପରଠୁ ତା ନାଁ ଆସିଗଲା ହଉଛି ବ୍ରାହ୍ମଣୀ। ତ that is, ତ ଏଇ ସବୁ ଜିନିଷ ଏଇଠି ରହିଛି। ତ ଓଡ଼ିଶାରେ ଇଏ ହଉଛି ଦ୍ୱିତୀୟ ବଡ ନଦୀ। ତ ଇଏ ହଉଛି ଯାଇକି ବି ପୁଣି ପଡିଛି କୋଉ ଜାଗାରେ ନା ଧାମରା, ଯୋଉ ଜାଣିଥିବ, ତ ଧାମରା ସାଇଡରେ ହେଇକି ଇଏ ହଉଛି ବଙ୍ଗୋପସାଗରରେ ପଡିଛି, ଠିକ? ତ ରେଙ୍ଗାଲି ଡ୍ୟାମ ଶୁଣିଥିବ। ରେଙ୍ଗାଲି ଡ୍ୟାମ ଠାରେ ମଧ୍ୟ ଯେଉଁ ତୁମର କଣ ସେଟା ହାଇଡ୍ରୋ ଇଲେକ୍ଟ୍ରିକ ଯେଉଁ କରାଯାଇଛି ଯେଉଁ ପାୱାର ଏଇ, ତ ଇରିଗେସନ ପର୍ପଜରେ ବି ମଧ୍ୟ ୟୁଜ କରାଯାଇଥାଏ। ତ ଏସବୁ ଜିନିଷ ସେଇଠି ହେଇଛି। ତଥାପି ଯଦି ଏଇ ହଉଛି ତ ଟିକେ ଆମେ ଦେଖିଦେବା ସେଇଠି କଣ ଦେଇଛି। ଓକେ, ଏ କଥା ଦିଆହେଇଛି, ଠିକ ନା ନାଇଁ? ଅରିଜିନେଟ ଫ୍ରମ୍ ହଉଛି କୋଉଠି ନା ଏ ଛୋଟା ନାଗପୁର ପ୍ଲାଟେଉ। ଓକେ, କେତେବେଳେ ବିହାର ଦେଇଥିବ, କିଛି ପ୍ରୋବ୍ଲେମ ନାହିଁ। ଏଣ୍ଡ ହଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ଠିକ ନା ନାଇଁ? ଇଏ ହଉଛି ଫ୍ଲୋ ବି, ଇଏ ବି ମଧ୍ୟ ଦେଖ ଫ୍ଲୋ ହେଇଛି। ଇଏ ବି ଇଣ୍ଟର ଷ୍ଟେଟ ତମର କଣ ଲେଖା ହେଇଛି ରିଭର, କଣ ପାଇଁ ନା ଫ୍ଲୋ ଥ୍ରୁ ହଉଛି ଝାଡଖଣ୍ଡ ଆଉ ହଉଛି ଓଡ଼ିଶା। ଓକେ, ଦେନ୍ ଯଦି ଦେଖିବା ଇଏ ହଉଛି ଆଉ ଇମ୍ପୋର୍ଟାଣ୍ଟ ହେଉଛି ଜିନିଷ ରହୁଛି ଆପଣମାନଙ୍କର ଯେଉଁ ରେଙ୍ଗାଲି କଥା କହିଲେ, ଠିକ ନା? ସେକେଣ୍ଡ ଲାର୍ଜେଷ୍ଟ ରିଭର କଥା କହିଲି। ଆଉ ହଉଛି ବେଦବ୍ୟାସ, ଏଇଟା ଦେଖ, ବେଦବ୍ୟାସ ଠାରେ ହଉଛି ନିୟର ରାଉରକେଲା ଠାରେ ଇଏ ହଉଛି ନାମ ଧାରଣ କରିଛି ହଉଛି ତୁମର ଇଏ ଏଇ ଯେଉଁ କଣ ବ୍ରାହ୍ମଣୀ ନଦୀ। ଓକେ, ତ that is, ତ ଆଉ ହଉଛି ଏଇ ଯଦି ଦେଖିବ ଆହୁରି ବି ବିଭିନ୍ନ ପ୍ରକାର ଫ୍ୟାକ୍ଟ ଅଛି, ସେ ସବୁ ଆମେ ଯିବାନି, ସର୍ଟ ରିଭିଜନ ତାକୁ କରିବା। ଓକେ, ଦେନ୍ ଦେଖିବା ନେକ୍ସଟ କଣ ଦିଆହେଇଛି। Which river is known as Sorrow of Odisha? ସମସ୍ତେ ଜାଣିଛେ ହେଉଛି କାହାକୁ କୁହାଯାଇଥାଏ? ମହାନଦୀକୁ କୁହାଯାଏ, ଠିକ ନା ନାଇଁ? ଆଚ୍ଛା, ମହାନଦୀ ବିଷୟରେ ଯାହାହେଲେ ବି ଟିକେ ମାନେ ସମସ୍ତେ ଜାଣିଥିବ। ମହାନଦୀକୁ ସବୁ ଆମର ଓଡ଼ିଶାର କଣ ବଡ ନଦୀ କୁହାଯାଇଥାଏ। ତ ଇଏ ହଉଛି ଛତିଶଗଡ଼ର ହଉଛି। ଇଏ ବି ଯେଉଁ ଯେତେବେଳେ ଦେଖେଇଥିଲି ଏଇଠି କଣ ଦିଆଯାଇଥିଲା, ଛତିଶଗଡ଼ ତମର ହଉଛି କୋଉଠି ବାହାରିଥାଏ? ଛୋଟା ନାଗପୁର। ଏଇଠି ଦେଖ, ଛୋଟା ନା ସରି, ଛୋଟା ନାଗପୁର, ଅମରକଣ୍ଟକ ପ୍ଲାଟେୟୁରୁ। ଓକେ, ତ ଅମରକଣ୍ଟକ ପ୍ଲାଟେୟୁରୁ ଇଏ ହଉଛି ମହାନଦୀ ତମର ହଉଛି ସୋର୍ସ ବା ବାହାରିଛି। ଏ ଜିନିଷ ବି ମାଇଣ୍ଡରେ ରହିବା ଦରକାର। ବସ୍ତର ପ୍ଲାଟେୟୁ, ଇଏ ବି ଟିକେ ମାଇଣ୍ଡରେ ରଖିଥିବ। ବସ୍ତର ପ୍ଲାଟେୟୁ ଯେଉଁ ଛତିଶଗଡ଼ର ତମର ରାୟପୁର ଡିଷ୍ଟ୍ରିକ୍ଟର, ତ ବସ୍ତର ପ୍ଲାଟେୟୁ କଥା ବି ଟିକେ ମାଇଣ୍ଡରେ ରହିଥିବ। ଓକେ, ଇଏ ବାହାରିକି ତାପରେ ଆମ ଝାରସୁଗୁଡ଼ା ଦେଇକିନା ଓଡ଼ିଶାକୁ ମାନେ ଏଣ୍ଟ୍ରି କରିଛି। ଏଠି ଦିଆହେଇନି, ଝାରସୁଗୁଡ଼ା ଦେଇକିନା ଏଣ୍ଟ୍ରି କରିଛି ଏବଂ ଏହାକୁ ସରୋ ଅଫ ହଉଛି ଓଡ଼ିଶା କୁହାଯାଇଥାଏ। ଆଉ କଣ, ଇଏ ହଉଛି ଲାର୍ଜେଷ୍ଟ ରିଭର ଅଫ ଓଡ଼ିଶା, ସମସ୍ତେ ଜାଣିଛ। ଆଉ ଯଦି ଭାରତର କେତେତମ, ଇଏ ହଉଛି ସିକ୍ସ ତମ ଯେଉଁ କହୁଛ। ଓକେ, ଷଷ୍ଠତମ ବା ସିକ୍ସ ତମ ହଉଛି ତୁମ ଲାର୍ଜେଷ୍ଟ ରିଭର ଅଫ ଇଣ୍ଡିଆ। ଆଉ ହୀରାକୁଦ ଡ୍ୟାମ ଏଠି ରହିଛି ଜାଣିଛ। ଆଉ ହଉଛି ଇମ୍ପୋର୍ଟାଣ୍ଟ କହିଲେ ହଉଛି ତାର ଯେଉଁ ଶାଖା ନଦୀ ଗୁଡ଼ା, ଠିକ ନା ନାହିଁ? ଆଉ ଯଦି ଦେଖିବା ଆମେ ଇମ୍ପୋର୍ଟାଣ୍ଟ କହିଲେ କିଛି ଶାଖା ନଦୀ ଗୁଡ଼ା ତା ଯେଉଁ ସବୁ ରହିଛି, right bank tributary, left bank tributary. Okay, ଏସବୁ କଥା। ଦେନ୍ ହଉଛି ନେକ୍ସଟ ଯଦି ଦେଖିବା, ହଁ, ହୀରାକୁଦ ଡ୍ୟାମ ଏଇଟା ହଉଛି ଲଙ୍ଗେଷ୍ଟ ଡ୍ୟାମ ଇନ୍ ହଉଛି ୱାର୍ଲଡ ହଉଛି ଲୋକେଟେଡ ଇନ୍ ହଉଛି which river of Odisha? That is your Mahanadi. Okay, ତ ଏଇ ହଉଛି ଡାଇରେକ୍ଟ କ୍ୱେଶ୍ଚନ, କିଛି ନାହିଁ। Which rivers are originating, ଉତ୍ପତ୍ତି ହେଇଛି ବା ବାହାରିଛି ଫ୍ରମ୍ ମହାନଦୀ ଡେଲ୍ଟା, ମହାନଦୀ ତ୍ରିକୋଣ ଯେଉଁ ଏଇରୁ, ତ କୋଉ କୋଉ ନଦୀ ଗୁଡା ବାହାରିଛି? That is your ହଉଛି କଣ ପ୍ରାଚୀ ନଦୀ। ପ୍ରାଚୀ ନଦୀକୁ ଓଡ଼ିଶାର କଣ କୁହାଯାଏ? ଗଙ୍ଗା ନଦୀ ନା କଣ, ଠିକ ନା ନାହିଁ? ଦେନ୍ ହଉଛି ନୁନା ରିଭର, ଦେନ୍ ହଉଛି ଯେଉଁ ସମାଲି ରିଭର। ତ ଏଇ ସବୁ ଯେଉଁ ରିଭର ଗୁଡା ତ୍ରିକୋଣ ଭୂମିର ଯେଉଁ ବାହାରିଛି, ଏଇଠି ଦେଖ, ଦେୟାର ଆର୍ ହଉଛି ମେନି ରିଭର, ବହୁତ ରିଭର ବାହାରିଛି ହଉଛି ଅରିଜିନେଟେଡ ଫ୍ରମ୍ ହଉଛି ମହାନଦୀ ଡେଲ୍ଟା, ବହୁତ ପ୍ରକାର, ଠିକ ନା ନାହିଁ? ତ ଏଇ ଯେଉଁ ସମାଲି ଯେଉଁ କହିଲେ ସମାଲି, ହଁ, ସମଲି ରିଭର ହଉଛି ଇଏ ଅରିଜିନେଟ ହେଉଛି କଣ ହୀରାପୁର ଭିଲେଜ ପାଖରୁ, ତ ଏଇ ଜାଗାରୁ ଇଏ ରହିଛି। ସେଇଭଳିଆ ଇଏ ହଉଛି ତମର ଯଦି ପଢିପାରିବ ସେମିତି ଫ୍ୟାକ୍ଟ ବହୁତ ଦେଇଛି, ଠିକ ନା ନାହିଁ?
ଦେନ୍ ହଉଛି ପ୍ରାଚୀ ରିଭର କଥା ବି କୁହାଯାଇଛି, ଆଉ ହଉଛି ନୁନା ରିଭର। ଇଏ ହଉଛି ତୁମର ସବୁ ବିଭିନ୍ନ ପ୍ରକାର ଦୟାର ନଦୀ ପାଖରେ ଯାଇକିନା ଇଏ ପଡିଛି। ଏସବୁ କ୍ଲିୟର ଥିବ, ଠିକ ନା? ଦେନ୍ ହଉଛି କ୍ୱେଶ୍ଚନ ଡାଇରେକ୍ଟଲି ଆସିବ, ଏତେ ଭିତରୁ ବି କ୍ୱେଶ୍ଚନ ନାହିଁ, ଉପରୁ ଉପରୁ କ୍ୱେଶ୍ଚନ ଆସିବ। Then the river originating from ହଉଛି ତୁମର କଣ ନା ଗଣସିକା ହିଲ୍ ଅଫ ହଉଛି କେଉଁଝର ଡିଷ୍ଟ୍ରିକ୍ଟ। ଏଇ ଯେ ହଉଛି କଣ କୋଉ ରିଭରଟା ମାନେ ୱାନ୍ ଟାଇପ ବାହାରିଛି ହଉଛି ଗଣସିକା ହିଲ୍, କେଉଁଝର ଡିଷ୍ଟ୍ରିକ୍ଟରୁ। କ୍ଲିୟର? ତ ଇଏ ହଉଛି କଣ ନା ଇଏ ହଉଛି ଆପଣମାନେ ଯଦି ଦେଖିବା ବୈତରଣୀ। ତ ଇମ୍ପୋର୍ଟାଣ୍ଟ ରହୁଛି, ଇଏ ବି ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଦେଖ, ଯେତେବେଳେ ବି ଏଇ ଯେ ନଦୀ ଗୁଡା ଯାହା ବି ଆସୁଛି, ତ ଡାଇରେକ୍ଟଲି ଯେ ନଦୀ ଗୁଡା ଟିକେ ଫେମସ ଟାଇପର, ତ ତାକୁ ଅପସନରେ ବି କ୍ଲିକ୍ କରିହବ। ଓକେ, ସେଇ କଥା ବୈତରଣୀ କିଛି ନାହିଁ ହେଲା। ତ ବୈତରଣୀ ଯଦି ଦେଖିବ, ଇଏ କେଉଁଝର ଜିଲ୍ଲା ଯେଉଁ ଗନାସିକା ପର୍ବତମାଳା, ତ ସେଇଠୁ ସେ ବାହାରିଛି। ଆଉ ସାଳନ୍ଦୀ ଜାଣିଥିବ, ଯେଉଁ ସାଳନ୍ଦୀ ହଉଛି ବୈତରଣୀ ନଦୀର ଗୋଟେ କଣ ଉପନଦୀ, ଠିକ ନା? ତ ସାଳନ୍ଦୀ ନଦୀ ହଉଛି ବୈତରଣୀ ନଦୀର ହଉଛି ଗୋଟେ ଉପନଦୀ। ତ ଏଗୁଡା ସବୁ ଟିକେ ଇମ୍ପୋର୍ଟାଣ୍ଟ। ବୈତରଣୀ କେଉଁ କେଉଁ ତୁମର ମାନେ ୱାନ୍ ଟାଇପ ଅଫ ଜିଲ୍ଲା ଦେଇକିନା ମାନେ ଫ୍ଲୋ ହେଇଛି, ପ୍ରବାହିତ ହେଇଛି, ତ ଏସବୁ ଜିନିଷ ବି ଟିକେ ଜାଣିଥିବା ଦରକାର। ଓକେ, ତ ଆଉ ସାଳନ୍ଦୀ ନଦୀଟା କୋଉଠି ବାହାରିଛି? ଇଏ ହଉଛି ଯେଉଁ ମୟୂରଭଞ୍ଜର ମେଘାସନୀ ପର୍ବତ, ଠିକ ନା? ତ ସେଇଠି ହଉଛି ସାଳନ୍ଦୀ ନଦୀ ଅରିଜିନେଟ ହେଇଛି। ଏ ବି ଇମ୍ପୋର୍ଟାଣ୍ଟ। ଦେନ୍ ଯଦି ଦେଖିବା ଆମେ, ହଁ, ତଥାପି ଟିକେ ଦେଖେଇ ଦଉଛି, ଆହୁରି ବି ଟିକେ କ୍ଲିୟରିଟି ଆସିଯିବ। ଓକେ, ତ ଏଇଟା ଅରିଜିନେଟ ହେଇଛି କୋଉଠି କହିଲେ ଯେଉଁ ଗନାସିକା। କ୍ଲିୟର? ତ ଗନାସିକା ବା ତାକୁ କଣ ଗୁପ୍ତ ଗଙ୍ଗା ମଧ୍ୟ ବି କୁହାଯାଏ ସେଇ ହିଲଟାକୁ। ଓକେ, ତ ଇଏ ବାହାରିଛି, ଏଇଠି ମୟୂରଭଞ୍ଜ ଲେଖା ହେଇଛି। ତ କେତେବେଳେ ଦେଖିବ ମୟୂରଭଞ୍ଜ, କେଉଁଝର ପାଖାପାଖି, ଠିକ ନା ନାଇଁ? ତ ଏଇସବୁ ଜିନିଷ ବି କେତେବେଳେ ଗଡବଡ ହେଉଥିବ, ତ ସେ ସବୁରେ ଏତେ ଏଇ ହେବା ଦରକାର ନାହିଁ, ୱରିଡ ହେବା ଦରକାର ନାହିଁ। ଓକେ, ତ ଇଏ ହଉଛି ଡାଇରେକ୍ଟ କଥା, ଆଉ ଏଇଠି କିଛି ନାହିଁ। ନେକ୍ସଟ ଯିବା। ଟ୍ରିବ୍ୟୁଟରୀ ବିଲଙ୍ଗ ଟୁ ଦ ହଉଛି ରିଭର ଋଷିକୁଲ୍ୟା। ତ ଋଷିକୁଲ୍ୟା ଯେଉଁ ନଦୀ ରହିଛି, ତ ଋଷିକୁଲ୍ୟା ନଦୀର ହଉଛି ଟ୍ରିବ୍ୟୁଟରୀ ବା ଶାଖା ନଦୀ ଗୁଡା କଣ କଣ ସବୁ ରହିଛି, ଠିକ ନା ନାଇଁ? ତ ଋଷିକୁଲ୍ୟା ସମସ୍ତେ ଜାଣିଥିବ, ଯେଉଁ କନ୍ଧମାଳ, ଠିକ ନା ନାଇଁ? ତ କନ୍ଧମାଳର ଜିଲ୍ଲାର ଯେଉଁ ଋଷି ପର୍ବତ ରହୁଛି, ମାନେ ବାହାରିକିନା ସେ ହଉଛି ବଙ୍ଗୋପସାଗର ଯାଇକିନା ପଡିଛି, ଠିକ ନା ନାଇଁ? ତ ବହୁତ ନଦୀ ଯେଉଁଗୁଡା କି ଧନେଇ କହୁଛ, ଧନେଇ ବା ବଡ ନଦୀ। ତ ଏଇଠି ଯେଉଁ ଧନେଇ କହୁଛ, ବଡ ନଦୀ, ବାଘୁଆ, ଓକେ, ବାଘୁଆ, ପଦ୍ମା, ଠିକ ନା ନାଇଁ? ତ ଏଇ ସବୁ ଜିନିଷ ରହିଛି। ଆଉ ମେନ୍ କଥା ହଉଛି ଏଇ ଯେ ମାନେ ଏଇ ଯୋଉ ସବୁ ଯାହା ବି ଦୁଇଟା ହଉଛି ତାର ମୁଖ୍ୟ ଉପନଦୀ କହିଲେ ହଉଛି ମେନଲି ରହିଛି। ଓକେ, ଏଇ ନଦୀର ହଉଛି ତ୍ରିକୋଣ ଭୂମି ୱାନ୍ ଟାଇପ ନାହିଁ, ଦେଖିବ 165 କିଲୋମିଟର ରାଉଣ୍ଡର ଏସବୁ ରହିଥାଏ। ଓକେ, ତ ଋଷିକୁଲ୍ୟା ତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଋଷିକୁଲ୍ୟା ଦେଖିବ ଟିକେ, ଋଷିକୁଲ୍ୟାର ବି କ୍ୱେଶ୍ଚନ ରହେ। ତ ଏଇଠି ଦେଖିଦିଅ, ଇଏ ହଉଛି ଅରିଜିନେଟ ହଉଛି କଣ ଋଷିମଳ, ଯେଉଁ କଥା କହିଲି ଋଷି ପର୍ବତରୁ ତୁମର ବାହାରିଛି ବା ଋଷି ମାଉଣ୍ଟେନ ଯୋଉ କହୁଛ, ଠିକ ନା ନାଇଁ? ତ ଇଏ ହଉଛି କନ୍ଧମାଳର। ତ ଇଏ ହଉଛି କନ୍ଧମାଳର। ଆଉ ବି ତାର ଇମ୍ପୋର୍ଟାଣ୍ଟ ଯଦି କିଛି ଫ୍ୟାକ୍ଟ ଦେଖିବ, ଇଏ ହଉଛି କଣ କଣ ଇମ୍ପୋର୍ଟାଣ୍ଟ ସେଠି ଦେଇକିନା ଫ୍ଲୋ କରିଛି: ବ୍ରହ୍ମପୁର, ଛତରପୁର, ଆସିକା, ଯୋଉ ଭଞ୍ଜନଗର, ଖୋର୍ଦ୍ଧା, ଠିକ ନା ନାଇଁ? ତ ଏଇ ସବୁ ସିଟି ଦେଇକିନା ଫ୍ଲୋ ହେଇଛି। ଆଉ ଇମ୍ପୋର୍ଟାଣ୍ଟ କଥା ହଉଛି ଋଷିକୁଲ୍ୟା ନଦୀକୁ କଣ କୁହାଯାଏ? ତାକୁ ମାନେ ଯେମିତି ସରଫ, ଯେମିତି ଇଏ କହିଲେ ହଉଛି ମହାନଦୀ, ସରଫ ହଉଛି ଓଡ଼ିଶା, ଠିକ ନା ନାଇଁ? ସେଇଭଳିଆ ଯଦି life line of Ganjam district ଯଦି ବି ଆସେ, ତ ଏତେ ଭିତରକୁ ତ ଆସିବନି ପାର୍ଟିକୁଲାର ଜିଲ୍ଲା ନେଇକି କେବେ ବି ହେଲା। ତ ଯଦି ପଚାରି ଦିଏ, ତାହେଲେ ହଉଛି ଇଏ ହଉଛି ତମର ଋଷିକୁଲ୍ୟା। ତ ଦେଖିଛି। ଆଉ ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ମାନେ ହଉଛି ରାଇଟ ସାଇଡ ରେ ଶାଖା ନଦୀ ଗୁଡା ସବୁ କଣ କଣ କହିଲେ? ପଦ୍ମା, ଆଉ ହଉଛି ତୁମର ଯେଉଁ ହଁ ରହିଲା, ଆଉ ହଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଯେଉଁ କହିଲେ ଧନେଇ, ବାଘୁଆ। ଓକେ, ଧନେଇ, ବାଘୁଆ, ଇଏ ହଉଛି ସବୁ ଇମ୍ପୋର୍ଟାଣ୍ଟ ତା ହେଉଛି ଜିନିଷ, ଆଉ ଏଠି କିଛି ନାହିଁ। ଦେନ୍ ଯଦି ଆମେ ଦେଖିବା, ଟ୍ରିବ୍ୟୁଟରୀ ଅଫ ହଉଛି ରିଭର ହଉଛି କଣ ବାହୁଡା। ଆଚ୍ଛା, ବାହୁଡା ରିଭର ଟ୍ରିବ୍ୟୁଟରୀ ଗୁଡା ପଚାରିଛି। ତ ବାହୁଡା ରିଭରଟା କହିଲେ କଣ ବୁଝୁଛ ନା ବାହୁଡା ବି ଇଏ ବି ଇମ୍ପୋର୍ଟାଣ୍ଟ, ଗଜପତି ଜିଲ୍ଲାର ଇଏ ବାହୁଡାଟା। ଇଏ ହଉଛି ଯେଉଁ ରିଭର କହୁଛ ବାହୁଡା ରିଭର, ଇଏ ହଉଛି ଗଜପତି ଜିଲ୍ଲାର, ଠିକ ନା ନାଇଁ? ଯେଉଁ ରାମଗିରି ହିଲ୍ କଥା କହୁଛ, ତ ରାମଗିରି ହିଲ୍ ଯେଉଁ ଇଷ୍ଟର୍ନ ଘାଟର ଇଏ ବି ପାର୍ଟ, ଠିକ ନା ନାଇଁ? ରାମଗିରି ହିଲ୍, ତ ଇଷ୍ଟର୍ନ ଘାଟର ଯେଉଁ ରାମଗିରି ହିଲ୍ ବା ଇଏ ହଉଛି ଗଜପତି ମାନେ ଡିଷ୍ଟ୍ରିକ୍ଟର। ଓକେ, ବାହୁଡା। ତ ଏହାର ହଉଛି କିଛି ଟ୍ରିବ୍ୟୁଟରୀ ଗୁଡା କଥା ପଚରା ହେଇଛି, ତ ଦେଖିଦେବା। ଦେଖ, ଏଠି ହଉଛି କଣ କଣ ଦିଆହେଇଛି ନା ଅରିଜିନେଟ ହେଇଛି କୋଉ କୋଉ ଜାଗାରୁ। ଇଏ ହଉଛି ତୁମର ହଉଛି ଫାର୍ଷ୍ଟ କଥା, ଇଏ ହଉଛି ଗଜପତି ଯେଉଁ ଏଇ କହିଲି। ଓକେ, ତ ଗଜପତି ଡିଷ୍ଟ୍ରିକ୍ଟରେ ଇଏ ହଉଛି। ଆଉ ହଉଛି ଇଏ ହଉଛି କଣ ନା ସିଂହରାଜ ହିଲ୍, ସିଂହରାଜ ହିଲ୍। ତ ବାହୁଡା ହଉଛି ସିଂହରାଜ ହିଲ୍, ତ ରାମଗିରି ହିଲ୍ ମଧ୍ୟ ସେଇଠୁ ଆସିଛି। ଓକେ, ତ ସେଇ ପାଖାପାଖିରୁ ସିଏ ହଉଛି ଅରିଜିନେଟ ହେଇଛି କଣ ନା ବାହୁଡା ରିଭର। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଯଦି ତାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ଗୁଡା ଆମେ ଦେଖିବା, ସବୁ କଣ କଣ ରହିଛି ନା ଯେଉଁ ତୁମର ବଙ୍ଗରିଆଡି, ଓକେ, ଏଣ୍ଡ ହଉଛି କଣ ବାତ୍ରାଡା, ଏଇ ସବୁ ବାତ୍ରାଡା ନଳ ଏଣ୍ଡ ହଉଛି ଏ ସବୁ ଦେଖ। ଓକେ, ଦେନ୍ ଯଦି ଆମେ ଦେଖିବା 11 ହେଉଛି କୋଉ ନଦୀକୁ କୁହାଯାଇଥାଏ ତମର କଣ ନା ଲାଗୁନ୍ୟ ବା ଲଗନ୍ୟ। ତ କୋଉ ନଦୀକୁ କୁହାଯାଇଥାଏ? ଇଏ ହଉଛି ନାଗାବଲି। ତ।
ତ ନାଗାବଳୀ ଯେଉଁ ନଦୀ ରହିଛି, ତ ତାକୁ କୁହାଯାଇଥାଏ, କଣ କୁହାଯାଇଥାଏ? ତ ଲାବଣ୍ୟ। ଓକେ, ତ ନାଗାବଳୀ ଇମ୍ପୋର୍ଟାଣ୍ଟ ବି ହେଇଯାଉଛି। ଏଇ ଯୋଉ ନାଗାବଳୀ ଦେଖୁଛ, ଇଏ ହଉଛି, ଜାଣିଥିବ ଯଦି, ଇଏ ହଉଛି କୋଉଠିକାର? ମୋର ହଉଛି ଯେଉଁ କନ୍ଧମାଳ, ଠିକ ନା ନାଇଁ? ଇଏ ହଉଛି କନ୍ଧମାଳ। ଇଏ ହଉଛି ବିଜିପୁର ହିଲ୍ ର ଦେଖିବ, ଇଷ୍ଟର୍ନ ଘାଟର ଯେଉଁ ବିଜିପୁର ହିଲ୍, ତ ସେଇଠୁ ଯେଉଁ ଲାଞ୍ଜିଗଡ, ଲାଞ୍ଜିଗଡରେ ଇଏ ହଉଛି ତୁମର ଉତ୍ପତ୍ତି ହେଇଛି। ଓକେ, ଲାଞ୍ଜିଗଡ ଯେଉଁ କହୁଛ, ତ ଏଇଠି ଦେଖ, ନା ଇଏ ହଉଛି କଳାହାଣ୍ଡି। ଓକେ, ଠିକ ଅଛି। ଇଏ ହଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଫ ହଉଛି ଓଡ଼ିଶା ଆଣ୍ଡ ହଉଛି ଇଏ ହଉଛି ଏନାଦର ନାମ ତାକୁ କଣ କୁହାଯାଇଥାଏ? ତ ସେଟା ହେଉଛି ଲାବଣ୍ୟ ମଧ୍ୟ କୁହାଯାଇଥାଏ, ଠିକ ନା ନାଇଁ? ଏଇଠି ହଉଛି ଯଦି ଦେଖିବ, ଇଏ ହଉଛି ତୁମର ପାସ୍ କରିଛି ହଉଛି ଶ୍ରୀକାକୁଲମ ଦେଇକିନା ଯୋଉ ଆନ୍ଧ୍ରର, ଠିକ ନା ନାଇଁ? ତାପରେ ଫାଇନାଲି ଯାଇକିନା ସେ ପଡିଛି କୋଉ ଜାଗାରେ ନା ବେ ଅଫ ବେଙ୍ଗଲରେ। ଇଏ ହଉଛି ଟିକେ ଦେଖିବେ, ଇଏ ହଉଛି କାହାକୁ କୁହାଯାଏ, ଖାଲି ଡାଇରେକ୍ଟ କ୍ୱେଶ୍ଚନ ରହିବ ତ ଆଉ କିଛି ନାହିଁ। ଆଉ ବଂଶଧାରା ଯେଉଁ କହୁଛ, ଇଏ ହଉଛି କଣ ନା ବଂଶଧାରା। ଏଇ ଯୋଉ which is ହଉଛି major east flowing river between କାହା କାହା ମଧ୍ୟରେ ଦେଖ, ମହାନଦୀ ଆଉ ହଉଛି ଗୋଦାବରୀ ନଦୀ ମଧ୍ୟରେ। ଇମ୍ପୋର୍ଟାଣ୍ଟ ହେଉଛି ମହାନଦୀ ଧରାଯାଉ, ଗୋଦାବରୀ ତ ମଝିରେ ଦେଇକିନା ଯାଇଛି, ତ କୁହାହଉଛି ସେଇ କଥା ହଉଛି ଯେ major east flowing river between ହଉଛି Mahanadi and Godavari, that is your Vamsadhara ବା ବଂଶଧାରା। ଓକେ, ତ ଇଏ ହଉଛି ଅରିଜିନେଟ ହେଇଛି କୋଉଠି ନା ଇଏ ଯଦି ଅରିଜିନେଟ ହେଇଛି ଯଦି ଦେଖିବ, ଯେଉଁ ଆପଣମାନଙ୍କର କଣ ଦୁର୍ଗା କଙ୍କର ଯେଉଁ ମାନେ କଙ୍ଗର, ଦୁର୍ଗା କଙ୍ଗର ହିଲରୁ। ଓକେ, ତ ଇଏ ବି ସେଇ ଯେଉଁ ଲିଙ୍ଗରାଜ ହିଲ୍ ଇଷ୍ଟର୍ନ ପାର୍ଟ ଅଫ ହଉଛି ଇଏ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଖାପାଖିରୁ ରହିଛି। ତ ଦେଖିଦେବା, ଇଏ ବି ଟିକେ ଯଦି ଦେଖିବେ, ଏ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି ଯେଉଁ ଆପଣମାନଙ୍କର ଏ କଣ କହିଲି, ଏଇଟା ବଂଶଧାରା ଯେଉଁ ଏଠି କଣ କହିଲେ, ଇଏ ନିୟମଗିରି ହିଲରୁ। ଓକେ, ଇଏ ହଉଛି ନିୟମଗିରି ହିଲ୍, ଇଏ ବି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ ହେଇଛି। ତା ଇଷ୍ଟ ଫ୍ଲୋଇଂ ଦେଖ ରିଭର କଣ କଣ ନା ମହାନଦୀ ଏଣ୍ଡ ହଉଛି ଗୋଦାବରୀ, ଏ ମଝିରେ ହଉଛି ଇଏ ଫ୍ଲୋ କରିଛି, ଠିକ ନା ନାଇଁ? ଦେନ୍ ଯଦି ଦେଖିବ ଆଉ ମାନେ ଇମ୍ପୋର୍ଟାଣ୍ଟ ସିଟି ଗୁଡା, ଅବଭିୟସଲି ପାରଳାଖେମୁଣ୍ଡି ଆସିଯିବ, ବ୍ରହ୍ମପୁର ଆସିଯିବ, ତ ଯେଉଁ କଶିନଗର, ଠିକ ନା ନାଇଁ? ତ କଶିନଗର ସେଇଭଳିଆ ଇଏ ହଉଛି ବିଭିନ୍ନ ପ୍ରକାର ଦିଆହେଇଛି। ଆଉ ଏଠି କିଛି ଏତେ ନାହିଁ। ଡାଇରେକ୍ଟ ଯଦି ପଚାରେ, ମାନେ ମହାନଦୀ ଆଉ ହଉଛି ଗୋଦାବରୀ ଭିତରେ ହଉଛି କିଏ ପାସ୍ ହେଇଛି, ତ that is ହଉଛି ବଂଶଧାରା। ଓକେ, ତ ବଂଶଧାରା। ଦେନ୍ ହଉଛି which river originate from ହଉଛି କଣ ଦଣ୍ଡକାରଣ୍ୟ ରେଞ୍ଜ, ଯେଉଁ Dandakaranya range of Eastern Ghat in ହଉଛି Kalahandi district of Odisha, that is your କଣ ଇନ୍ଦ୍ରାବତୀ। ଓକେ, ଆଚ୍ଛା, ଡୁଡୁମା ଜଳପ୍ରପାତଟା କୋଉଠି ଅଛି? ଯୋଉ ଡୁଡୁମା ଜଳପ୍ରପାତ ଯୋଉ କହୁଛ, ଡୁଡୁମା ଜଳପ୍ରପାତ ଏ ହଉଛି ମାଛକୁଣ୍ଡ ଯେଉଁ ରିଭର ଇଏରେ। ଓକେ, ତ ଇଏ ବି ହଉଛି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏଠି ଯେଉଁ ଇନ୍ଦ୍ରାବତୀ କଥା ଦେଲା, ତ ଇନ୍ଦ୍ରାବତୀ ଏଠି କଣ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଓକେ, ତ କଳାହାଣ୍ଡି ଡିଷ୍ଟ୍ରିକ୍ଟର। ତ ଏଇ ହେଲା କଥା, ଏଇଠି ହଉଛି ସେତେ କିଛି ନାହିଁ। ଆଚ୍ଛା, ଏଇ ଯେ ବଂଶଧାରା ଯେଉଁ ନଦୀଟା, ଏ ନଦୀଟା ଯଦି ଜାଣିଥିବ, ଏଇ ଯେଉଁ ତମର ହଉଛି କଣ ଆନ୍ଧ୍ରପ୍ରଦେଶର ଯେଉଁ କଳିଙ୍ଗପଟ୍ଟନମ ଠାରେ ୱାନ୍ ଟାଇପ ଅଫ ହେଲା, ତ କଳିଙ୍ଗପଟ୍ଟନମ ଠାରେ ଯାଇକିନା ସେ ହଉଛି ତାପରେ ହଉଛି ଯାଇକିନା ମିଶିଛି ହଉଛି ସମୁଦ୍ରରେ। ତ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ, ତ କେତେବେଳେ ପଚାରି ଦେଇପାରେ, ତ ମାଇଣ୍ଡରେ ବି ରହିଥିବା ଦରକାର। Okay, the other name of ହଉଛି କଣ, ତ ଅନ୍ୟ ନାମ କାହାର ନା ସିଲେରୁ ରିଭର, ତ ତାକୁ କଣ କୁହାଯାଏ ନା that is ହଉଛି ମାଛକୁଣ୍ଡ କୁହାଯାଇଥାଏ। କ୍ଲିୟର? ତ କଣ କୁହାଯାଏ ନା ମାଛକୁଣ୍ଡ। That is ହଉଛି କଣ ସିଲେରୁ ରିଭର ହଉଛି ମାଛକୁଣ୍ଡ। ଓକେ, ତ ଆଉ ଏଠି ସେତେ କିଛି କହିବାର ନାହିଁ। ଦେନ୍ ଯଦି ଦେଖିବା ଆମେ ହଉଛି ଆସିଗଲା ଲେକ୍ କଥା। Which lake is ହଉଛି କଣ ହର୍ସ ସେପ୍ ହଉଛି ଫ୍ରେଶ ୱାଟର ଲେକ୍, ଠିକ ନା? ତ ଅସାକୃତି ଯେଉଁ କୁହାଯାଏ ଲେକ୍, ଇଏ ହଉଛି ଅଂଶୁପା ଲେକ୍ କୁ କୁହାଯାଏ, ଠିକ ନା ନାଇଁ? ଅଂଶୁପା ଲେକ୍ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି। ଅଂଶୁପା ଲେକ୍ ଯେଉଁ ରହୁଛି ଆପଣଙ୍କର। ଆଚ୍ଛା, ଲେକ୍ ହଉଛି ଦୁଇ ପ୍ରକାର ରହିଥାଏ, ଗୋଟେ ହଉଛି ନ୍ୟାଚୁରାଲ, ଗୋଟେ ହଉଛି କଣ ଆର୍ଟିଫିସିଆଲ, ଠିକ ନା? ଗୋଟେ ହଉଛି ମାନେ ମନୁଷ୍ୟକୃତ, ଆଉ ଗୋଟେ ହଉଛି ପ୍ରାକୃତିକ ଯେଉଁ କୁହାଯାଇଛି ଆର୍ଟିଫିସିଆଲ, ଆଉ ଗୋଟେ ହଉଛି ତ ଅଂଶୁପା ଲେକ୍ ହଉଛି ଇଏ ଗୋଟେ ଫ୍ରେଶ, ଫାର୍ଷ୍ଟ କଥା ତ ଇଏ ହଉଛି ବ୍ରାକିସ୍ ଲେକ୍ ଗୋଟେ ରହିଥାଏ, ଆଉ ଗୋଟେ ହଉଛି ଫ୍ରେଶ ୱାଟର ଲେକ୍ ରହିଥାଏ, ଠିକ ନା? ତ ଇଏ ହଉଛି ଫ୍ରେଶ ୱାଟର ଲେକ୍, ମଧୁର ଜଳ ଯେଉଁ କୁହାହଉଛି ଲେକ୍। ତ ହର୍ସ ହଉଛି ଇଏ ହଉଛି ସେପ୍ର, ଆଉ ହଉଛି ଇଏ ହଉଛି କୋଉଠି ନା ଫୁଟ ଅଫ ହଉଛି ଆପଣଙ୍କର କଣ ନା ଯେଉଁ ସାରନ୍ଦା ହିଲ୍। ଓକେ, ତ ଇଏ ବି ଜାଣିବା ଦରକାର। ତ ଇଏ ହଉଛି ୱାନ୍ ଟାଇପ ଅଫ ସେଇଟା ଜିନିଷଟା ଯେଉଁ ମହାନଦୀର ଗୋଟେ ଯେଉଁ ବକ୍ର ଅଂଶକୁ ବିଚ୍ଛିନ୍ନ ହେଇକିନା ଇଏ ୱାନ୍ ଟାଇପ ଅଫ ଏଇ ହ୍ରଦଟା ସୃଷ୍ଟି ହେଇଛି। ଓକେ, ତ that is Anshupa lake. ତ ଏତେ ଏଇ ପଚାରିବନି। ଆଉ ଯଦି ଦେଖିବ ତାର ହଉଛି ମାନେ ପଶ୍ଚିମରେ ଯଦି ଇଷ୍ଟ ୱେଷ୍ଟ, ହଁ, ଯଦି ୱେଷ୍ଟ ପଟେ, ଯଦି ପଶ୍ଚିମ ପଟେ ଦେଖିବ, ଇଏ ହଉଛି କଣ ସରଣ୍ଡା ପାହାଡ ରହିଛି, ଠିକ ନା ନାଇଁ? ସରଣ୍ଡା ପାହାଡ। ଆଉ ପୂର୍ବ ପଟେ ଯଦି ଦେଖିବ କଣ କଣ ରହିଛି ନା ପୂର୍ବ ପଟେ ତୁମ ଯୋଉ କୁଞ୍ଜର ପାହାଡ, ଠିକ ନା ନାଇଁ? ଏଇସବୁ ଜିନିଷ ରହିଛି। ଆଉ ଦକ୍ଷିଣରେ ତ ତୁମେ ମହାନଦୀ ତମେ ଜାଣିଥିବ ପ୍ରବାହିତ ହଉଛି ତା ଦକ୍ଷିଣରେ। ଆଉ ହଉଛି ତୁମେ ଯଦି ଦେଖିବ ଏଇ ସବୁ ହଉଛି, ସେଇପାଇଁ ତ ଇଏ ଗୋଟେ ହଉଛି ପର୍ଯ୍ୟଟନ କ୍ଷେତ୍ର ଭାବରେ ହଉଛି ତୁମ ରହିଛି, ଠିକ ନା ନାଇଁ? ଏଟାକୁ ମଧ୍ୟ ଆହୁରି ବି ଯଦି ଦେଖିବ ବହୁତ ଇମ୍ପୋର୍ଟାଣ୍ଟ ହଉଛି କଣ କାବୁଲା ନଳ ଯେଉଁ ମହାନଦୀ ଲିଙ୍କ କରିଛି ଡାଇରେକ୍ଟଲି କେଉଁ ଜାଗାଟାରେ, ତ ଇଏ ବି ଗୋଟେ କ୍ୱେଶ୍ଚନ ଡାଇରେକ୍ଟଲି ଆସିଥାଏ। ଓକେ, ଦେନ୍ ହଉଛି ଅଂଶୁପା ଲେକ୍ ଗଲା। ଦେନ୍ ହଉଛି ଯଦି ଆମେ ଦେଖିବା, ହଁ, ଏଇଟା ବି ଦେଖ, which lake is directly connected with ହଉଛି ମହାନଦୀ ରିଭର ବାଇ ଏ ଚ୍ୟାନେଲ ଦ୍ୱାରା। ଓକେ, ତ କୋଉଠିରେ ନା କାବୁଲା ନଳଠାରେ। ତ that is ରହୁଛି ଅଂଶୁପା ଲେକ୍। ଓକେ, ତ ତାପରେ 17, which lake stretches through the district of Puri, Khordha ଆଉ ହଉଛି ତୁମର କଣ ଗଞ୍ଜାମ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କୋଉ ଲେକ୍ ନା ମହା ଯୋଉ ଚିଲିକା ଲେକ୍, ଠିକ ନା ନାଇଁ? ଆଚ୍ଛା, ଚିଲିକା ଲେକ୍ ଇଏ ହଉଛି ସବୁଠୁ ବଡ ହଉଛି, ମାନେ ଭାରତର ସବୁଠୁ ହଉଛି ବଡ ହଉଛି ଲୁଣି ହ୍ରଦ ଯୋଉଟା କୁହାଯାଏ, ଠିକ ନା ନାଇଁ? ତ ଇଏ ହଉଛି ମାନେ ସମୁଦ୍ର ସହ ମାନେ ୱାନ୍ ଟାଇପ କଣ ମାନେ ଲାଗିକିନା ଯୋଉ ସଂଲଗ୍ନ ଇଏ ରହିଛି, ଠିକ ନା ନାଇଁ? ତ ଏହା ହଉଛି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ବର୍ଷା ଦିନେ ପ୍ରଚୁର ବର୍ଷା ମାନେ ହେବା ଦ୍ୱାରା ଇଏ ହଉଛି ତାର ଯେ ମାନେ ଲବଣ ମାତ୍ରାଟା ଯେଟା କହୁଛ ବା ସଲ୍ଟ ବା ଯୋଉ ସାଲିନିଟିଟା, ତ ଇଏ ହଉଛି କଣ ହେଇଥାଏ, ଡିକ୍ରିଜ ହେଇଥାଏ ଟିକେ ଟିକେ। ଓକେ, ତ ଶୀତ ଋତୁରେ କିନ୍ତୁ ବହୁତ ଅଧିକ ରହିଥାଏ। ତ ଇଏ ହଉଛି ଟିକେ ଇମ୍ପୋର୍ଟାଣ୍ଟ। ଆଉ ଯଦି ବହୁତ ଜାଣିଥିବ ହଉଛି ମାଇଗ୍ରେଟରୀ, ଏଇଠି ଲେଖା ହେଇଛି ମାଙ୍ଗୋଲିଆ, ରାସିଆ କିମ୍ବା ସାଉଥ ଇଷ୍ଟ ଏସିଆର ହଉଛି କଣ ପକ୍ଷୀମାନେ ସବୁ ଆସିଥାନ୍ତି, ଠିକ ନା ନାଇଁ? ଆଉ ହଉଛି ଲାର୍ଜେଷ୍ଟ ୱିଣ୍ଟରିଂ ଯେଉଁ ତୁମର କଣ କୁହାଯାଏ, ground of migratory waterfowl in ହଉଛି ଇଣ୍ଡିଆ। ତ ଏଇଟା ବିଭିନ୍ନ ପ୍ରକାର ପଶୁ ମାନେ ୱାନ୍ ଡେ ପକ୍ଷୀ ଆସିଥାନ୍ତି ଜାଣିଥିବ। ଆଉ ଏଇ ପାଖରେ ବି ତୁମେ ଜାଣିଥିବ ପାରିକୁଦ ଯେଉଁ ମାଲନ୍ଦ, ଚିଲି, କାଳିଜାଇ, ଏସବୁ ଅନେକ ଛୋଟ ଛୋଟ ତୁମର ପାହାଡ ରହିଛି, ମା କାଳିଜାଇ ପୀଠ, ଠିକ ନା ନାଇଁ? ଏସବୁ ସମସ୍ତେ ଏୱାର ଅଛ, I Hope clear ରହୁଥିବ, ଏଠି ସେମିତି କିଛି ନାହିଁ। ଓକେ, ଠିକ। ଦେନ୍ ହଉଛି ଦେଖିବା 17, 18। ତ which lake lies near ହଉଛି ପୁରୀ ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା? ତ ପୁରୀ ଡିଷ୍ଟ୍ରିକ୍ଟ ପାଖରେ କୋଉ? ତ ଇଏ ହଉଛି ଦେଖ ସାରା ଯେଉଁ ଲେକ୍ କୁହାଯାଇଛି, ଠିକ ନା ନାଇଁ? ଇଏ ହଉଛି ପୁରୀ ଡିଷ୍ଟ୍ରିକ୍ଟ ପାଖରେ ଆପଣମାନଙ୍କର ରହିଛି। ତ ଦେଖିଦେବା ଟିକେ। ତ ଚିଲିକା ଲେକ୍ ର ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଚିଲିକା ଲେକ୍ ର ହେଉଛି ଦୟାନ ନଦୀ ଯେଉଁ ଆପଣ ଜାଣିଥିବ, ତ ସେଠି ବି କନେକ୍ଟ ହଉଛି। ଆଉ ହଉଛି ଚିଲିକା ଲେକ୍ ହଉଛି ତିନିଟା ହଉଛି ତୁମର ଷ୍ଟେଟ ବା ତିନିଟା ଷ୍ଟେଟ କହୁଛି, ସବୁ ଜିଲ୍ଲା ଦେଇକିନା ତୁମର ହଉଛି ମାନେ ୱାନ୍ ଟାଇପ ଅଫ ରହିଛି। କୋଉ କୋଉ ନା ପୁରୀ, ଖୋର୍ଦ୍ଧା ଆଉ ହଉଛି ଗଞ୍ଜାମ। ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି। ଓକେ, ଦେନ୍ ଯଦି ଦେଖିବ ଚିଲିକା ଲେକ୍ କୁ 1981ରେ ହଉଛି ତାକୁ କଣ କରାଯାଇଥିଲା ନା ଇଣ୍ଡିଆନ ଯେଉଁ ୱେଟଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ ବା ଫାଷ୍ଟ ହଉଛି ଇଣ୍ଡିଆନ ୱେଟଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ ବା ରାମସର, ଯେଉଁଟାକି ରାମସର କନଭେନସନ ଅଣ୍ଡରରେ ଦିଆଯାଇଥିଲା, ଠିକ ନା ନାଇଁ? ୱେଟଲ୍ୟାଣ୍ଡ। ଦେନ୍ ହଉଛି ଦେଖିବା ହଉଛି ତାକୁ ବାର୍ଡ ଯେଉଁ ସାଞ୍ଚୁରୀ ତୁମର ଯେଉଁ କେବେ ଡିକ୍ଲେୟାର କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ନା that is ରହୁଛି 1987ରେ। ତ ଡେଟ୍ ଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି କାରଣ ଚିଲିକା ଲେକ୍ କଥା। ଓକେ, ଆଉ ଇଏ ହଉଛି ଏସିଆର ଦେଖ ହଉଛି largest brackish water lagoon in Asia, ଯୋଉଟା କି ସେଇ କଥା କୁହାଗଲା, ଠିକ ନା ନାଇଁ? ଇଏ ଟିକେ ଇମ୍ପୋର୍ଟାଣ୍ଟ ସେ ଟିକେ ରହିଯାଉଛି। ଦେନ୍ ଯଦି ଆମେ ଦେଖିବା, ଇଏ ହଉଛି ଆମେ କଣ କହିଲେ ସାରା ଲେକ୍। ସାରା ଲେକ୍ ହଉଛି ଇଏ ବି ଗୋଟେ ଫ୍ରେଶ ୱାଟର ଲେକ୍ ଟା। ଦେଖ, ଏଇ ଲେକ୍ ଟା ହଉଛି ଲୋକେଟେଡ କୋଉଠି ନା ପୁରୀ ଏଇଠାରେ, ଠିକ ନା? ଯାହାର ହଉଛି 5 କିଲୋମିଟର ଲଙ୍ଗ ଆଣ୍ଡ ହଉଛି ଓସାର କେତେ ନା 3 kilometre. Okay, I hope clear. Then ଆସିଲା ତମର ହଉଛି ତାମପୁରା ଲେକ୍। ତାମପୁରା ଲେକ୍ ହଉଛି ମାନେ ଲାଇଜ ହଉଛି in which district of Odisha? ତ ତାମପୁରା ଲେକ୍ ହଉଛି କୋଉଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା, ତାମପୁରା। ଓକେ, ତ ଇଏ ହଉଛି ଛତରପୁର ଟାଉନ ପାଖରେ, ଠିକ ନା ନାଇଁ? ଗଞ୍ଜାମ ଡିଷ୍ଟ୍ରିକ୍ଟର ଇଏ ହଉଛି ଲୋକେଟେଡ। ଇଏ ବି ହଉଛି ଫ୍ରେଶ ୱାଟର ଲେକ୍। ଯଦି ପଚାରେ ଇଏ ବି କଣ ନା fresh water lake. I hope clear. Then ଦେଖିବା ହଉଛି କୋଲାବ ତୁମର ଯେଉଁ ରିଜର୍ଭର ରହିଛି, ତ ଇଏ ହଉଛି ଲୋକେଟେଡ କୋଉ ଡିଷ୍ଟ୍ରିକ୍ଟରେ ହଉଛି ତୁମର ଲୋକେଟେଡ ରହିଛି କୋଲାବ ରିଜର୍ଭରଟା? ତ ଇଏ ହଉଛି କୋଉଠି ନା ହଉଛି କୋରାପୁଟରେ। କ୍ଲିୟର? କୋଲାବ ରିଜର୍ଭର ହଉଛି ତୁମର ହଉଛି କୋରାପୁଟରେ, artificial lake that is. Okay, Kolab reservoir artificial lake Koraput ଠାରେ ରହିଛି। ସେଠି ବି ମଧ୍ୟ ତୁମର କଣ କୋଲାବ ଡ୍ୟାମ ମଧ୍ୟ ରହିଛି କୋରାପୁଟ ଠାରେ, ଆଉ ଏଠି କିଛି ନାହିଁ। ଦେନ୍ ଯଦି ଦେଖିବା ଆପଣଙ୍କର ବଡଘାଗରା, ସାନଘାଗରା ଏସବୁ ଜାଣିଥିବ ସମସ୍ତେ, ଠିକ ନା ନାହିଁ? ବଡଘାଗରା ହଉଛି ୱାଟରଫଲ କୋଉଠି? ଜଳପ୍ରପାତ। ତ ଇଏ ହଉଛି ଯଦି ଦେଖିବ ଇମ୍ପୋର୍ଟାଣ୍ଟ ହଉଛି, ଯଦି ଦେଖିବ ଇଏ ହଉଛି କଣ ନା କେଉଁଝର ଠାରେ। ତ କେଉଁଝର ଆଉ ସାନଘାଗରା ମଧ୍ୟ ତାର ହଉଛି କେଉଁଝର ଠାରେ, ଠିକ ନା ନାହିଁ? ଆଉ ଇମ୍ପୋର୍ଟାଣ୍ଟ କଥା ହଉଛି ଯଦି ଦେଖିବ ୱାଟରଫଲ ଯେଉଁ ସବୁ ବିଭିନ୍ନ ପ୍ରକାର ଅଛି, ହାତୀ ପଥର ଗୋଟେ ପଡେ, ହାତୀ ପଥରଟା ହଉଛି ତୁମର ରାୟଗଡ଼ାରେ, ଠିକ ନା ନାହିଁ? ଯେମିତି ଖଣ୍ଡାଧାର ବି ମଧ୍ୟ ତୁମର ୱାଟରଫଲ ଯଦି କହିବ, ଇଏ ବି ମଧ୍ୟ ତୁମର ଦେଖିବ ଯଦି କେଉଁଝରରେ ଖଣ୍ଡାଧାର। ଆଉ ନୃସିଂହନାଥଟା ବରଗଡ଼, ନୃସିଂହନାଥ ବରଗଡ଼। ତ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଛି କିଛି ରହିଛି। ଓକେ, ତ ସେଇଭଳିଆ ଯଦି ଆଉ ଯେମିତିକା ସେଇ ସେତେବେଳେ କଣ କହିଲେ, ରିଭର କଥା କହିଲେ, ରିଭର ଯେମିତି ଋଷିକୁଲ୍ୟାଟା ହଉଛି ତୁମ ଅରିଜିନ, ସେ ପଚାରିଦେବ କୋଉଟା ମାଉଣ୍ଟେନ ରହିଛି, ଯେମିତି ଋଷିମାଳା ମାଉଣ୍ଟେନ, ଠିକ ନା ନାଇଁ? ବୁଢା ବଳଙ୍ଗ ଆସିଯିବ ସେଇଭଳିଆ। ବୁଢା ବଳଙ୍ଗ ଆପଣମାନଙ୍କ ଯଦି କହିବ ଶିମିଳିପାଳ ଯେଉଁ ମେସେପୁର ରହିଛି, ସେଇଭଳିଆ ଯଦି ଦେଖିବ ସୁବର୍ଣ୍ଣରେଖାଟା ଛୋଟା ନାଗପୁର ପ୍ଲାଟେରୁ। ତ କିଛି କିଛି ସର୍ଟ ସର୍ଟ ଜିନିଷ ତାକୁ ମାଇଣ୍ଡ ରଖିଲେ ଏକ୍ଜାମ ହେଲେ ଆଉଟପୁଟ ବଢିଆ ଆସିବ। ସେମିତି କିଛି ନାହିଁ, ଡାଇରେକ୍ଟଲି କ୍ୱେଶ୍ଚନ ଦେଖିଲେ ହିଁ ଆସିଯିବ। ସାଳନ୍ଦୀ ଯେମିତିକା ଦେଖିବ ଆପଣମାନଙ୍କର କୋଉଠି ନା ସାଳନ୍ଦୀ ଯେଉଁ ମେଘାସନୀ ମାଉଣ୍ଟେନ କଥା କହିଲେ, ଠିକ ନା ନାହିଁ? ଆକ୍ଟିଭ ଭଲକାନୋ କଥା ବି ଯଦି ପ୍ରିଭିୟସ ସବୁ ଭିଡିଓ ଦେଖିଥିବ, ଆଉ ଯେଉଁ ଓଡ଼ିଶା ରିଲେଟେଡ କରାହେଇଛି, ତ ତା ଉପରେ ବି ମଧ୍ୟ ଏସବୁ ଏୱାର ଥିବ, ଠିକ ନା ନାହିଁ? ତ ବରେହି ପାଣି ହଉଛି ହାଇଏଷ୍ଟ ହଉଛି ୱାଟରଫଲ ହଉଛି କିଏ ନା ବରେହି ପାଣି। ଏଇ ସବୁ ଜିନିଷ ହଉଛି ଏ ଯୋଉ ରିଜର୍ଭର ଗୁଡା ଯେଉଁ କହିଲେ ୱାଟରଫଲ ଗୁଡା ତୁମ ଦେଖ, ବଡଘାଗରା କଥା କହିଲେ କେଉଁଝର, ଠିକ ନା ନାହିଁ? ସାନଘାଗରା ମଧ୍ୟ କେଉଁଝର।
ତ ସେଇଭଳିଆ ଦେଖ, ବରେଇ ପାଣି ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଇଏ ହେଉଛି ହାଇଏଷ୍ଟ ୱାଟରଫଲ୍ ଅଫ ଓଡ଼ିଶା ମଧ୍ୟ, ଠିକ ନା ନାହିଁ? ଆଉ ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଅଫ ହେଉଛି ଇଣ୍ଡିଆ, ଠିକ ନା ନାହିଁ? ଆଉ ବି ସେଇଭଳିଆ ଯଦି ଦେଖିବ, କଣ କଣ ୱାଟରଫଲ୍ ରହିଛି ନିୟର ହେଉଛି ଶିମିଳିପାଳ ନ୍ୟାସନାଲ ପାର୍କ ପାଖରେ ନା ଜୋରନ୍ଦା ୱାଟରଫଲ୍। ତ ଇଏ ହେଉଛି ଡାଇରେକ୍ଟଲି କ୍ୱେଶ୍ଚନ କ୍ଲିକ୍ କରିଥାଏ। ଡୁଡୁମା ଯେଉଁ ଜଳପ୍ରପାତ କଥା କହୁଥିଲେ, ଠିକ ନା ନାହିଁ? ତ ଡୁଡୁମା ଇଏ ହେଉଛି ଦେଖ, ଇଏ ଲୋକେଟେଡ ରହିଛି ଜଷ୍ଟ ବାଉଣ୍ଡ୍ରିରେ, ଓଡ଼ିଶା ଆଉ ହଉଛି ଆନ୍ଧ୍ର ମାନେ ବାଉଣ୍ଡ୍ରି ପାଖରେ। ଦେଖ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ବାଉଣ୍ଡ୍ରି ପାଖରେ ଲୋକେଟେଡ ରହିଛି। ତ କୋରାପୁଟ ରହୁଛି 92 କିଲୋମିଟର ଡିଷ୍ଟାନ୍ସରେ ଇଏ ହେଉଛି ରହିଛି, ଠିକ ନା? ତ I Hope ଇଏ ହେଉଛି କ୍ଲିୟର ହଉଥିବ। ତ ଯଦି ଆମେ ଦେଖିବା ସେଇଭଳିଆ, ତ ଡୁଡୁମା କଥା ଗଲା, ଠିକ। ଦେନ୍ ଯଦି ଦେଖିବା, which waterfall is known as ହେଉଛି କଣ ନା ମତ୍ସ୍ୟ ତୀର୍ଥ। ମତ୍ସ୍ୟ ତୀର୍ଥ ହଉଛି କାହାକୁ କୁହାଯାଇଥାଏ? ସେଇ ଡୁଡୁମାକୁ କୁହାଯାଇଥାଏ ମତ୍ସ୍ୟ ତୀର୍ଥ। ଆଚ୍ଛା, ରକ୍ତ ତୀର୍ଥ କଥା କହିଥିଲି ଯେଉଁ ହିଷ୍ଟ୍ରିର ଯେଉଁ ଆପଣଙ୍କର ଏରମ ଏଇ କଥାରେ, ଠିକ ନା ନାହିଁ? ତ ରକ୍ତ ତୀର୍ଥ, ଇଏ ହଉଛି ମତ୍ସ୍ୟ ତୀର୍ଥ, ଇଏ ହଉଛି ଡୁଡୁମା। ଓକେ, ଦେନ୍ ଯଦି ଆମେ ଦେଖିବା, ହଁ, which waterfall in Odisha is located near ହଉଛି କଣ ନା କଲ୍ଟା ଆଇରନ୍ ମାଇନ୍, ଠିକ ନା ନାହିଁ? ବା Kalta iron mine in Sundargarh district. ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ହଉଛି କୋଉ ଆଇରନ୍ ମାଇନ୍ ଟା ରହୁଛି। ଦେଖ, ତ କଲ୍ଟା ଠାରେ ଇଏ ଯଦି ଦେଖିବ, ଇଏ ବି ସେଇଭଳିଆ। ଏଇଟା ଦେଖ, ଏଠି କଣ ଲେଖା ହେଇଛି ନା ୱାଟରଫଲ ଏଇ ହଉଛି ସିଚୁଏଟେଡ, ଯେଟା ହଉଛି କେତେ ମାନେ 111 କିଲୋମିଟର ଫ୍ରମ ହଉଛି ରାଉରକେଲା ଏଣ୍ଡ ହଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଫ ହଉଛି ଓଡ଼ିଶା। ଏଣ୍ଡ ହଉଛି ଇଏ ଯୋଉଠି ପାଖରେ ଆପଣଙ୍କର କଣ ରହିଛି ନା କଲ୍ଟା ମାଇନ୍ ରହିଛି। କ୍ଲିୟର? ମିରିଗଲଟା। ଓକେ, ତ ଏଇ ସବୁ କଥା ଏଇଠି ହଉଛି, ସେମିତି କିଛି ନାହିଁ। ଆଉ ନୃସିଂହନାଥ ଯେଉଁ କଥା କହିଥିଲି, ଠିକ ନା? ନୃସିଂହନାଥ ଯେଉଁ କଥା କହିଲି, ଇଏ ହଉଛି ବରଗଡ଼ର, ଠିକ ନା? ଇଏ ହଉଛି ୱାଟରଫଲ ଯଦି ଆସିଲା ବରଗଡ଼ର। ଦେନ୍ ଯଦି ଆପଣ ଦେଖିବେ, ଇଏ ହଉଛି ଫେମସ ଯେଉଁ ଶ୍ରାଇନ୍ ରହିଛି ତୁମର କଣ ବା ଯେଉଁ ଶିବଙ୍କ ଟେମ୍ପଲଟା ରହିଛି, ହଟକେଶ୍ୱର ଟେମ୍ପଲ ଯେଉଁ ରହିଛି। ତ ଇଏ ହଉଛି ଏଠି ହଉଛି ତୁମର ହଉଛି କୋଉ ସ୍ପ୍ରିଙ୍ଗଟା ରହିଛି, ହଟ ସ୍ପ୍ରିଙ୍ଗ ଜାଣିଥିବ, ଉଷ୍ଣ ପ୍ରସ୍ରବଣ ଯେଉଁ ସବୁ ହେଇଥାଏ, ଠିକ ନା ନାହିଁ? ତ ତପ୍ତ ପାଣି ଏଇ ସବୁ ଜିନିଷ ଜାଣିଥିବ। ତ ଇଏ ହଉଛି ଅତ୍ରି ଠାରେ। ତୁମ ଯଦି ଦେଖିବ, ଇଏ କୋଉଠାରେ ନା ହଉଛି ଅତ୍ରି ଠାରେ। ତ ସେ ପୁଣି କୋଉଠି ନା ଇଏ ହଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଓକେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଇଏ ହଟ ସ୍ପ୍ରିଙ୍ଗ, ଯେଠିକି ତୁମର ଦେଖ ମେନ୍ ହଉଛି ସଲଫର ସ୍ପ୍ରିଙ୍ଗ ରହୁଛି, ଯୋଉଟା କି ମେଡିସିନାଲ ମାନେ ମେଡିସିନାଲ ପର୍ପଜରେ ମଧ୍ୟ ଇଏ ହଉଛି ୟୁଜ ହେଇଥାଏ, ଠିକ ନା ନାହିଁ? ତ ଇଏ ହଉଛି ଶିବଙ୍କ ଟେମ୍ପଲ, ଯୋଉଠିକି ହଉଛି ଦେଖ କେତେ ସ୍ପ୍ରିଙ୍ଗ ରହୁଛି, ଯେଠି ଟେମ୍ପରେଚରଟା କେତେ ରହୁଛି ନା 55 degree Celsius, hot spring ଯେଗୁଡ଼ା ସବୁ। ଓକେ, ତ କେମିତି ସୃଷ୍ଟି ହୁଏ, କଣ ପାଇଁ ହୁଏ, ଏସବୁ ଫିଜିକାଲ ଜିଓଗ୍ରାଫିର ପାର୍ଟ। ତ I Hope ସେ ସବୁ ବି ସିରିଜ ଅଛି, ଯେ ଚାହିଁବ ଦେଖିପାରିବ। ଓକେ, ଦେନ୍ ଯଦି ଦେଖିବା, which hot spring ଏଇଟା ହଉଛି ଲାର୍ଜେଷ୍ଟ ହଉଛି କଣ ଥର୍ମାଲ କୋଏଲ ଫିଲ୍ଡ, ଯେଉଁ ମାନେ ଥର୍ମାଲ ଫିଲ୍ଡ ରହିଛି ଏଇନା ଓଡ଼ିଶାରେ, ଇଏ ହଉଛି ତାରାବେଲ। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ବି ସେଇଭଳିଆ ରହୁଛି। ଏଠି ବି ତୁମର ଯଦି ଦେଖିବ, ବିଭିନ୍ନ ପ୍ରକାର ହଉଛି ତୁମର କଣ ରହିଥାଏ ନା ବହୁତ ଲାର୍ଜେଷ୍ଟ ନମ୍ବର ଅଫ ହଉଛି ମାନେ ଅଧିକ ନମ୍ବର ଅଫ ହଉଛି ମାନେ କଣ ହଟ ସ୍ପ୍ରିଙ୍ଗ ସେଠି ରହିଛି। ଇଏ ହଉଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଓକେ, ଇଏ ହଉଛି ଥର୍ମାଲ ଫିଲ୍ଡ, ଇଏ ହଉଛି ମେଡିସିନାଲ ପର୍ପଜରେ ବି ୟୁଜ ହେଇଥାଏ, ଯେଉଁଥିରେ କି ସଲଫନିକ ଯେଉଁ କହୁଛେ ସଲଫରିକ ୱାଟର ହଉଛି ତୁମର ବାହାରିଥାଏ, ଯେଟାକି ଟ୍ରିଟମେଣ୍ଟ ହେଇଥାଏ ସ୍କିନ୍ ଡିଜିଜ ଆକାରରେ ମଧ୍ୟ। ଗାଧେଇ ଦେଲେ ମାନେ ସେଠି କଣ ହେଇଥାଏ ନା ସ୍କିନ୍ ଡିଜିଜ ଯାହା ବି ରହିଥିବ, ତ ସେସବୁ ୱାନ୍ ଟାଇପ ଅଫ ମାନେ କ୍ୟୁର ହେଇଯାଇଥାଏ। ଓକେ, ତ that is ଦେନ୍ ହଉଛି ଦେଖିବା, which spring of Odisha is located ରହୁଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅଫ ହଉଛି ଓଡ଼ିଶା, ନାଇଁ ସରି, ଢେଙ୍କାନାଳ, ହଁ, ଅଫ ଡିଷ୍ଟ୍ରିକ୍ଟ ଅଫ ହଉଛି ଓଡ଼ିଶା ବା ଷ୍ଟେଟର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସବୁ ରହିଛି। ତ ଅବଭିୟସଲି ଇଏ ହଉଛି କଣ କଣ ରହିଥାଏ ନା କପିଳାସ, ଠିକ ନା ନାଇଁ? ଝାରବେଡ଼ା, କପିଳାସ ଏଇ ସବୁ ସ୍ପ୍ରିଙ୍ଗ ରହିଛି। ତ ଅପସନ ଦବ, ସେଠି କ୍ଲିକ୍ କରିବ। ଯେଭଳିଆ ଏଇଠି ଦେଖ, ସ୍ପ୍ରିଙ୍ଗ ଗୁଡାକ ନାମ ଦିଆହେଇଛି ସବୁ। କପିଳାସ ରହୁଛି କୋଉଠି ନା ହଟ ସ୍ପ୍ରିଙ୍ଗ ହଉଛି ଢେଙ୍କାନାଳରେ, ଚଣ୍ଡିଖୋଲ ହଉଛି ସେଇଭଳିଆ କଟକର, ଠିକ ନା ନାଇଁ? ତ ବିଭିନ୍ନ ପ୍ରକାର। ତ ଏଇଠି ହଉଛି ଯେମିତି ନାରାୟଣୀ ତୁମର ଦେଖିବ ହଉଛି ପୁରୀ, ଠିକ ନା ନାଇଁ? ତ ଝାରବେଡ଼ା ଇଏ ବି ହଉଛି ତୁମର ହଉଛି ମଳୟଗିରି ପାଖରେ, ଯୋଉଟା କି ତୁମର ଢେଙ୍କାନାଳର। ତ ସେଇ କଥା କୁହାହେଇଛି। ତ ଓଭରଭ୍ୟୁ ତାକୁ ଟିକେ ମାଇଣ୍ଡରେ ରଖିଦବ ଏକ୍ଜାମ ପୂର୍ବରୁ, ତ ଇଜି ହେବ ଏସବୁ ଜିନିଷ। ଓକେ, ଦେନ୍ ହଉଛି ହୁଇଚ ନାଇଁ ସରି, what was the ହଉଛି ଅର୍ଲିୟର ନେମ୍ ଅଫ ହଉଛି କଣ ନା ଯେଉଁ ଆମର ଅବଦୁଲ କାଲାମ ଆଇଲାଣ୍ଡ ଯେଉଁ କହୁଛୁ ଦ୍ୱୀପ, ତ ତା ପୂର୍ବ ନାମଟା କଣ ଥିଲା? ତ ଇଏ ହଉଛି ସମସ୍ତେ ଜାଣିଥିବ ହ୍ୱିଲର ଆଇଲାଣ୍ଡ ଥିଲା, ଠିକ ନା ନାହିଁ? ତ ହ୍ୱିଲର ଆଇଲାଣ୍ଡ ଯେଉଁ ଥିଲା ହଉଛି ସମସ୍ତେ ଜାଣିଥିବ, ପୂର୍ବରୁ ହଉଛି ସେ ଯେଉଁ ଇଂଲିଶ କମାଣ୍ଡର ବା କନରେଡ ଯେଉଁ ଲିଟେଡ ଥିଲେ, ତ ହ୍ୱିଲର, ତ ତାଙ୍କ ନାମ ଅନୁସାରେ ହେଇଥିଲା। ତ ପରେ ପରେ ଯେତେବେଳେ 2015 ପରେ ପରେ ହଉଛି 4 ସେପ୍ଟେମ୍ବର କେତେ, ତ 2015 ପାଖାପାଖି ତାକୁ ରିନେମ୍ କରିଦିଆଯାଇଥିଲା ଡକ୍ଟର ଯେଉଁ APJ Abdul କାଲାମଙ୍କ ଏଇରେ। ଓକେ, ଦେନ୍ ଯଦି ଦେଖିବା, ମହାନଦୀ ଉପରେ କିଛି ହଉଛି ସେଣ୍ଟେନ୍ସ ଦିଆହେଇଛି। ଦେଖ, ମହାନଦୀ ହଉଛି ଦେବ ଚୁଜ୍ କରିବା ପାଇଁ 1 2 2 1 1 2 କରିକି ଯଦି ବି ଦେଲେ ବି କିଛି ପ୍ରୋବ୍ଲେମ ନାହିଁ। ଏଠି ଯେଟା ହଉଛି major river of Odisha and ତା କହିଲି ଇଏ ହଉଛି ସିକ୍ସ ଲାର୍ଜେଷ୍ଟ ରିଭର ଅଫ ହଉଛି ଇଣ୍ଡିଆ, ଠିକ ନା ନାଇଁ? ଏ ଅମରକଣ୍ଟକ ପ୍ଲାଟେରୁ ହଉଛି ତମର ବାହାରିଛି, ଯେଟା କି ତମର କଣ ବସ୍ତର ଅମରକଣ୍ଟକ ହିଲ୍ ପର୍ବତମାଳା, ଯେଟା କି ହଉଛି ବସ୍ତର ପ୍ଲାଟେରୁ ହଉଛି ମାନେ ପାର୍ଟ, ଠିକ ନା ନାଇଁ? ରାୟପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼, ମଧ୍ୟପ୍ରଦେଶ ହେଇଯାଇଛି। ଓକେ, ବସ୍ କିଛି ନାହିଁ। ସେତେବେଳେ ଯେଉଁ ପ୍ଲାଟେଉ ଗୁଡା କି ଥୋଡି ନା ଗୋଟେ ଲେଖା ତୁମର ହଉଛି ରିଜନରେ ହିଁ ରହିଥିବ, ସିଏ ହଉଛି କହିହବନି, କେତେବେଳେ ଏପଟ ସେପଟ ଟିକେ ହେଇଥାଏ। ତ ସେଇଥିପାଇଁ ୱରିଡ ହେବାର କିଛି ଦରକାର ନାହିଁ। କେତେବେଳେ ମଧ୍ୟପ୍ରଦେଶ ଦେଖୁଥିବ, କେତେବେଳେ ଝାଡଖଣ୍ଡ ବିହାର ବି କିଛି କିଛି ଯେମିତି ଛୋଟା ନାଗପୁରରେ ଦେଖୁଥିବ। ତ ଏଇଭଳିଆ ସବୁ କେତେବେଳେ କେମିତି ଟିକେ ଦିଆ ହେଇଥାଏ, ସେମିତି କିଛି ପ୍ରୋବ୍ଲେମ ନାହିଁ। ତ ଅବଭିୟସଲି ଏକ୍ଜାମ ହଲରେ ସେମିତି ଏତେ କନଫ୍ୟୁଜିଂ ରହିବନି। ଓକେ, କ୍ୱେଶ୍ଚନ ସେଭଳିଆ ଡିଜାଇନ କରାଯାଇଥାଏ। ଦେନ୍ ହଉଛି ରିଭର ଅରିଜିନେଟେଡ ଫ୍ରମ୍ ହଉଛି ଛୋଟା ନାଗପୁର ପ୍ଲାଟେଉ। ଛୋଟା ନାଗପୁର ପ୍ଲାଟେଉରୁ କୋଉଗୁଡା ସବୁ, ଯେମିତି ଫାଷ୍ଟ ଯେତେବେଳେ ଦେଖିଲି ରିଭର ଗୁଡା ସବୁ ଯେଗୁଡା ବାହାରିଛି, ତ ବ୍ରାହ୍ମଣୀ କଥା କହିଥିଲି, ସୁବର୍ଣ୍ଣରେଖା କଥା କହିଥିଲି, ଠିକ ନା? କାଞ୍ଜିଆ ଲେକ୍ ଯେଉଁ କହୁଛେ, କାଞ୍ଜିଆ ଲେକ୍ ଇଏ ହଉଛି କୋଉଠିରେ? ଚନ୍ଦକାଠାରେ ଜାଣିଥିବ ସବୁ, ବାରଙ୍ଗ ଯେଉଁ କଟକ ଭୁବନେଶ୍ୱର ମଝିରେ ଯେଉଁ ପଡେ, ଠିକ ନା? ବାରଙ୍ଗ ଠାରେ। ତ ନନ୍ଦନକାନନ ଯେଉଁମାନେ ଯାଇଥିବ, ତ ସେଇଠି ଏଇ ଦେଖିଥିବ ହଉଛି କାଞ୍ଜିଆ ଲେକ୍, ଠିକ ନା ନାଇଁ? ତ ଇଏ ହଉଛି ଜୁଲୋଜିକାଲ ପାର୍କ ଲେକ୍। ତ ଇଏ ହଉଛି ରିଲେଟେଡ କରିପାରିବ। ଆଉ ଗୋଟେ ସେମିତି ଚିଲିକା ଲେକ୍ କଥା କହିଲି, ଇଏ ହଉଛି ଲାର୍ଜେଷ୍ଟ ହଉଛି ଲେଗୁନ ବା ତୁମର ହଉଛି ବ୍ରାକିସ୍ ୱାଟର ଲେକ୍, ଠିକ ନା? ଇଏ ହଉଛି ଲାର୍ଜେଷ୍ଟ ଲେଗୁନ ବ୍ରାକିସ୍ ୱାଟର ଲେକ୍। ଇଏ ହଉଛି ଡିକ୍ଲେୟାର କରାହେଇଛି କେବେ? ବାର୍ଡ ଯେଉଁ ସାଙ୍କଚୁଆରୀ ଭାବରେ ଇଏ ହଉଛି 1987ରେ ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲେୟାର କରିଥିଲା। ଆଉ 81ରେ କଣ କହିଥିଲି? ଯେଉଁ ତୁମର ୱେଟଲ୍ୟାଣ୍ଡ କଥା କହିଥିଲି, ଠିକ ନା? ତ ଦୁଇଟା ହଉଛି ଇମ୍ପୋର୍ଟାଣ୍ଟ, ସେଇ ପାଇଁ ରହିଯାଉଛି। ତ I Hope ଏସବୁ କ୍ଲିୟର ହଉଥିବ। ତ ତାକୁ ଡାଇରେକ୍ଟଲି ମୁଁ ତାକୁ ଯଦି ଏମିତି ଅପସନ ଦେଇକିନା କରିଥାନ୍ତି, ତ ତାକୁ ଟିକେ ପ୍ରୋବ୍ଲେମ ହେଇଥାନ୍ତା। ତ ଡାଇରେକ୍ଟଲି କହୁଛି, ତ ଆପଣଙ୍କ ଟିକେ କଣ ହବ, ଇଜି ହବ, ମାଇଣ୍ଡରେ ଏଷ୍ଟାବ୍ଲିଶ ହେଇଯିବ। ଓକେ, ତ ଯେଉଁମାନେ ପଢିଥିବ ବି I Hope ତାଙ୍କ ରିଭିଜନ ମାନେ ପର୍ପଜରେ ହଉଛି କାମ ଦଉଥିବ। ଆଉ ହଉଛି ଯେଉଁମାନେ ଆଟଲିଷ୍ଟ ବି ୱାନ୍ସ ବି ତାକୁ ମାନେ ବୁକ୍ ବି ପଢି ନାହାନ୍ତି, ତ ସେସବୁ ବି କିଛି ପ୍ରୋବ୍ଲେମ, ଥରେ ଦିଥର ତାକୁ ଦେଖ ଏବଂ ନିଜ ତରଫରୁ ତାକୁ ୱାନ୍ସ ରିଡିଂ କର, ସେସବୁ ଜିନିଷ ଏଷ୍ଟାବ୍ଲିଶ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଆଚ୍ଛା, ଆଉ ଗୋଟେ କଥା କହୁଥିଲି ଯେଉଁ, ହଁ, ଏ କିଛି ଯେଉଁ ରିଭର ଗୁଡା ଅଛି ନା, ଋଷିକୁଲ୍ୟା ଦେଖ, ତୁମର ହଉଛି ଋଷିମାଳା ମାଉଣ୍ଟେନରୁ, ଠିକ ନା ନାଇଁ? ତ ଏଇଭଳିଆ କିଛି ତୁମର ରହିବ ମାଉଣ୍ଟେନ ଗୁଡା, ଯେଉଁ ଋଷିକୁଲ୍ୟା, ସେଇଭଳିଆ ବୁଢା ବଳଙ୍ଗ ଦେଖ, ତୁମର ହଉଛି ଶିମିଳିପାଳ, ଠିକ ନା ନାଇଁ? ତ ଇଏ ହଉଛି କିଛି କିଛି, ତ ତାକୁ ଯେ କଥା କହିଥିଲି, ଯେମିତିକା କହିଥିଲି, କଣ କହିଥିଲି, ଋଷିକୁଲ୍ୟା, ସେଇଗୁଡା ସବୁ ସୁବର୍ଣ୍ଣରେଖା ହଉଛି ଛୋଟନାଗପୁର ପ୍ଲାଟୁ, ସାଳନ୍ଦୀ, ମେଘାସନୀ, ଏସବୁ ସେ ଟେବୁଲ ଗୁଡା ଟିକେ ଦେଖିଦବ। ଓକେ, ତ I Hope ଏସବୁ ଜିନିଷ କ୍ଲିୟର ହଉଥିବ, ଏତେ କିଛି ପ୍ରୋବ୍ଲେମ ନାହିଁ, ଠିକ ନା ନାହିଁ? ତ ଡାଇରେକ୍ଟଲି ଏସବୁ କ୍ୱେଶ୍ଚନ ରୁହେ, ଏତେ ପ୍ରୋବ୍ଲେମ ହବନି। ଭିତରୁ ଭିତରୁ କ୍ୱେଶ୍ଚନ ରହିବନି, ଉପରେ ଉପରେ ରହିବ ତାକୁ କ୍ୱେଶ୍ଚନ। ତ ଦେଖିଲେ ମାନେ ଆଟଲିଷ୍ଟ ୱାନ୍ସ ଯଦି ପଢିଥିବ, ତାକୁ ଇଜିଲି ଏଲିମିନେସନ କରିହବ, ବହୁତ ଅଳ୍ପ ସମୟରେ ବଢିଆ ମାର୍କ ରଖିହବ ଏସବୁ ଜିନିଷ। ଓକେ, ତ I Hope clear. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଥାଅ, ତାହେଲେ ସବସ୍କ୍ରାଇବ କରିବେ ଏଣ୍ଡ ହଉଛି ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ। ଓକେ, ତ thanks for watching, take care, bye.